ସବୁଜ ବଳୟରେ ରୁନ୍ଧି ହୋଇଯାଇଥିଲି, ଗେରୁଆ ହାୱାରେ ଶାନ୍ତି ପାଇଲି। ଏଭଳି ମର୍ମରେ ମତ ଦେଇଥିଲେ ଜୟଦେବ କ୍ଷେତ୍ର ବିଧାୟକ ଅରବିନ୍ଦ ଢାଲି। ଯେଉଁଦିନ ସେ ବିଜେପିରେ ସାମିଲ ହେଲେ, ସେଦିନ ନିଜର କ୍ଷୋଭ ଯାହା ଥିଲା ପ୍ରକାଶ କରିଥିଲେ। ସେବେଠାରୁ ପଦ୍ମ କ୍ୟାମ୍ପରେ ଖୁବ୍ ଆକ୍ଟିଭ ଶ୍ରୀଯୁକ୍ତ ଢାଲି। ଆଜି ଅର୍ଥାତ୍ 12 ତାରିଖ ପ୍ରେସମିଟ୍ରେ ମଧ୍ୟ ଅରବିନ୍ଦ ବିଜେପି ସରକାରର ଖୁବ୍ ଗୁଣଗାନ କରିଛନ୍ତି।
ଗତକାଲି ଭାରତର ଗୃହମନ୍ତ୍ରୀଙ୍କ ଦ୍ୱାରା 2019ରେ ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ ଅଣାଯାଇଥିଲା ଏବଂ ଉଭୟ ଗୃହ ତାକୁ ପାସ୍ କରିଥିଲେ, ତା ଗତକାଲିରୁ କାର୍ଯ୍ୟକାରୀ ସମଗ୍ର ଦେଶରେ ହେବାକୁ ଯାଉଛି। ବିଶେଷ କରି ଏହାଦ୍ୱାରା ଭାରତବର୍ଷରେ ଯେଉଁମାନେ ନାଗରିକତ୍ୱ ପାଉନଥିଲେ, ଯେଉଁମାନେ ଆମ ପଡ଼ୋଶୀ ରାଜ୍ୟ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରେ ଯେଉଁମାନେ ମୂଳ ବାସିନ୍ଦା ଭାରତର ସେମାନେ ରହିଥିଲେ, ସେମାନେ ଦୀର୍ଘ ବର୍ଷ ହେଲା ଏ ନାଗରିକତ୍ୱ ପ୍ରମାଣପତ୍ର ନ ପାଇବାରୁ ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବିଶେଷ କରି ହିନ୍ଦୁ, ଖ୍ରୀଷ୍ଟାନ, ବୌଦ୍ଧ, ଜୈନ, ଶିଖ ଏମାନେ ବର୍ତ୍ତମାନ ନାଗରିକତ୍ୱ ପାଇବେ। ଏହାଦ୍ୱାରା ବହୁ ସଂଖ୍ୟକ ଜନସାଧାରଣ ସେମାନେ ନିଜକୁ ସୁରକ୍ଷିତ ମନେ କରିବେ ଏବଂ ଭାରତ ମାତାଙ୍କର ସନ୍ତାନ ବୋଲି ନିଜକୁ ଗର୍ବ କରିବେ। ଏହା 2014 ମସିହା ପୂର୍ବରେ ଯେଉଁମାନେ ଆସିଛନ୍ତି ଭାରତରେ ସେମାନେ ଏହାକୁ ପାଇବେ ଏବଂ ବିଶେଷ କରି ଯେଉଁମାନେ ଧାର୍ମିକ ପୀଡ଼ନ, ସମ୍ମାନ, ଜୀବନ ପ୍ରତି ବିପଦ ଥିଲା, ସେମାନେ ଏଇ ତିନୋଟି ରାଷ୍ଟ୍ର ଛାଡ଼ିକି ଭାରତରେ ଶରଣ ନେଇଥିଲେ। ସେମାନଙ୍କର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପ୍ରଚେଷ୍ଟା, ନରେନ୍ଦ୍ର ମୋଦିଜୀଙ୍କର, ଆମର ସମ୍ମାନୀୟ ଗୃହମନ୍ତ୍ରୀ ଅମିତ ଶାହଙ୍କର କଠୋର ପରିଶ୍ରମ ଆଜି ଏମାନଙ୍କ ମୁହଁରେ ହସ ଫୁଟାଇବାକୁ ଯାଉଛନ୍ତି ଏବଂ ସମସ୍ତେ ଖୁସି ହେବେ।
ବିଶେଷ କରି 11 ତାରିଖ ସନ୍ଧ୍ୟା ସୁଦ୍ଧା ଆସିଥିବା ସିଏଏ ବିଜ୍ଞପ୍ତି ଉପରେ ରଖିଛନ୍ତି ନିଜ ପ୍ରତିକ୍ରିୟା। ମୁସଲମାନମାନଙ୍କୁ ନେଇ ଉଠିଥିବା ଚର୍ଚ୍ଚାକୁ ସେ ଗୁଜବ ବୋଲି କହିବା ସହ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେପରି ବିଜେପି ନେତା ଦିଲ୍ଲୀପ ମଲ୍ଲିକ ଓଡ଼ିଶାରେ 9ଟି ରେଳ ପ୍ରକଳ୍ପ ଦୋହରୀକରଣ ମଞ୍ଜୁର ହେବା ନେଇ ପ୍ରଧାନମନ୍ତ୍ରୀ ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ସେ ଯାହା ହେଉ, ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ଦଳର ଖୁବ୍ ଢୋଲ ପିଟୁଛନ୍ତି ଅରବିନ୍ଦ ଢାଲି ବୋଲି ଏବେ ଚର୍ଚ୍ଚା ଜୋର। Bureau report, mobile news 24x7।